ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା କ୍ୱେଶ୍ଚନ୍ 1 କହିଛି, ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କାହାର ଯମଜ ମୌଳିକ ନାହିଁ? ହେଲା, ଯମଜ ମୌଳିକ, ଯମଜ ମୌଳିକ ମାନେ ଦୁଇଟା ମୌଳିକ କହିବା। ଦୁଇଟା ମୌଳିକ ହେଉଛି କେତେ? 5, ଆଉ ଗୋଟେ କହିବା କେତେ? 7। ତା ମଝିରେ କିଏ? 6। ଗୋଟେ 6। ଏଇଟା ହେଉଛି ଯୌଗିକ ସଂଖ୍ୟା କି? ଏଇ 6ଟା ହେଉଛି ଯୌଗିକ ସଂଖ୍ୟା। ତେବେ ଦୁଇଟା ମୌଳିକ ମଧ୍ୟରେ କିଏ ମୌଳିକ? 5 ଆଉ 7 ନା? ଦୁଇଟା ମୌଳିକ ମଧ୍ୟରେ କେବଳ ଗୋଟେ ଯଦି ଯୌଗିକ ରହିବ, ତେବେ ଏଇ ଯେଉଁ 5 ଆଉ 7, ଏଇ ଦୁଇଟାକୁ ଯମଜ ମୌଳିକ କହିବା। କି କହିବା? ଯମଜ ମୌଳିକ ମାନେ ଦୁଇଟା ମୌଳିକ ମଧ୍ୟରେ ଗୋଟେ ଯୌଗିକ ଥିବ, ହଁ ନା? ତାହେଲେ କାହାର ଯମଜ ମୌଳିକ ନାହିଁ କେଉଁ ସଂଖ୍ୟାର? ତେବେ 5ର ଅଛି ନା? 5, 5 ପରେ କିଏ ଅଛି? 7 ମୌଳିକ ସଂଖ୍ୟା, ଆଉ ମଝିରେ ଅଛି 6। ତାହେଲେ 5ର ଯମଜ ମୌଳିକ ଅଛି କିଏ? 7 ବି ହେବ, 3 ବି ହେବ। ତାପରେ ଦେଖିବା 17। 17 ବୁଝିହେଲା ନା? 17 ପରେ ଲେଖିଦେବା କେତେ? 18। ତାପରେ ଲେଖିଦେବା 19। ଏ 17 ଆଉ 19 ହେଉଛି ମୌଳିକ, ତା ମଝିରେ କିଏ ଯୌଗିକ ହେଉଛି? 18। ତେଣୁ 17ର ଯମଜ ମୌଳିକ ହେଉଛି କିଏ? 19। ତାହେଲେ 17ର ଅଛି। 29, 29 ପରେ ଲେଖିଦେବା କେତେ? 30। କେତେ ଲେଖିଦେବା? ତାପରେ ଲେଖିଦେବା 31। ଏ 31ଟା ହେଉଛି କିଏ? ମୌଳିକ। ତାହେଲେ 29ର ଯମଜ ମୌଳିକ କିଏ? 31। ତାହେଲେ 29ର ବି ଅଛି। ତାପରେ 37ର ଚେକ୍ କରିବା, କେତେ? 37। 37ର ପରେ ଲେଖିଦେବା କେତେ? 38। ତାପରେ ଲେଖିଦେବା 39। ଏ 39ଟା ଗୋଟେ ମୌଳିକ ନୁହଁ, ଯୌଗିକ। 13 3 39 ନା? ତାପରେ ଯଦି 37 ଲେଖିବା, ଏପଟେ 36 ଲେଖିବା। 36ରୁ ଗୋଟେ କମ୍ କରିନା କେତେ ହେଉଛି? 35। ହେଲା, ଇଏ ବି ଯୌଗିକ ସଂଖ୍ୟା। ତେଣୁ 37ଟା ତ ମୌଳିକ, କିନ୍ତୁ ତାର ଗୋଟେ ଛାଡ଼ିକି ଯେଉଁ ମୌଳିକ ନାହିଁ। କି କହିଲି, ବୁଝିହେଲା ନା? 37ଟା ହେଉଛି ମୌଳିକ, 37 ହେଉଛି ମୌଳିକ, କିନ୍ତୁ ୟାର ଯମଜ ମୌଳିକ ନାହିଁ। କାରଣ ଗୋଟେ ଛାଡ଼ିକି ଯଦି କହିଥାନ୍ତେ 39, ଏଇଟା 13 3 39, ଏଇଟା 35 ହେଲା। 35ଟା 5ର ଗୁଣିତକ, 35ର ଗୁଣନୀୟକ ବହୁତ ଅଛି, ତେଣୁ ଇଏ ଯୌଗିକ, ହଁ ନା ନାଇଁ? ତାହେଲେ 37ର କି ଅଛି? 37ର ଯମଜ ମୌଳିକ ନାହିଁ। ତାହେଲେ ଅପସନ୍ କେଉଁଟା ଠିକ୍ ହେବ? ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ହେଲା। ଏପରେ କ୍ୱେଶ୍ଚନ୍ 2, ଯମଜ ମୌଳିକ ସଂଖ୍ୟା ଦ୍ୱୟ ମଧ୍ୟରେ ପାର୍ଥକ୍ୟ କେତେ? ଯମଜ ମୌଳିକ କ'ଣ କହିଥିଲି? ଯମଜ ମୌଳିକ ଗୋଟେ 5 କହିଥିଲି, ଆଉ ଗୋଟେ କେତେ କହିଥିଲି? 7 ନା? ତାହେଲେ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ ମାନେ କି କରିବା? 7 ଫେଡ଼ାଣ 5 ଯେ କେତେ ବାହାରୁଛି? 2। ତାହେଲେ ଯମଜ ମୌଳିକ ମଧ୍ୟରେ ପାର୍ଥକ୍ୟ କେତେ ହେବ? 2। ଅପସନ୍ ଅଛି ନା? କେଉଁଟା? ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ହେଲା। 3 ନମ୍ବର, ମୌଳିକ ସଂଖ୍ୟାର କେତୋଟି ଗୁଣନୀୟକ ଥାଏ? ତାହେଲେ ମୌଳିକ ସଂଖ୍ୟା ଗୋଟେ କହ ନା? 5। 5ର ଗୁଣନୀୟକ କିଏ? 1 ଆଉ ନିଜେ 5 ନା? ତାହେଲେ କେତୋଟି ଗୁଣନୀୟକ ଅଛି? ତାହେଲେ ପ୍ରତ୍ୟେକ ମୌଳିକ ସଂଖ୍ୟାର କେତୋଟି ଗୁଣନୀୟକ ରହିବ? ନିଜେ 1 ଗୋଟେ ଆଉ ନିଜେ ସଂଖ୍ୟା ଗୋଟେ। ହେଲା। ତାହେଲେ ଅପସନ୍ କେଉଁଟା? ଅପସନ୍ ବିରେ ଦୁଇଟି ଅଛି ନା? ଏପରେ 4 ନମ୍ବର, 15ର କେତୋଟି ଗୁଣନୀୟକ ଅଛି? ତାହେଲେ 15ର ଗୁଣନୀୟକ ଲେଖିବା। 15ର କିଏ କିଏ ଗୁଣନୀୟକ ଅଛି? 1 ଅଛି ନା? ଆଉ 3 ପଞ୍ଚା 15, 5 3 15 ନାଇଁ କି? ତାପରେ 15 କେ 15 କେତେଟା ହେଲା? ଚାରିଟା। 1, 3, 5 ଆଉ 15 ଅଛି ନା? ଅପସନ୍ ସି ନାଇଁ କି? କେତେଟି ହେଲା? ଚାରିଟି। ଏହାପରେ 5 ନମ୍ବର, 1 କି ପ୍ରକାର ସଂଖ୍ୟା ଅଛି? ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, 3ର ଯମଜ ମୌଳିକ ସଂଖ୍ୟା, ସ୍ୱତନ୍ତ୍ର ସଂଖ୍ୟା। 1, 1ଟା ହେଉଛି ୟାର ଗୁଣନୀୟକ କେବଳ ନିଜେ 1। ଯଦି ଦୁଇଟି ହେଇଥାନ୍ତା ମୌଳିକ ହେଇଥାନ୍ତା, ଦୁଇରୁ ଅଧିକ ହେଇଥିଲେ ଯୌଗିକ ହେଇଥାନ୍ତା। 3ର ଯମଜ ମୌଳିକ ସଂଖ୍ୟା କିଏ? ଉପରକୁ ଗଲେ 5, ତଳକୁ ଗଲେ 1 ହେବ, କିନ୍ତୁ 1ଟା ମୌଳିକ ନୁହଁ। ତେଣୁ ଅପସନ୍ ସି ମଧ୍ୟ ଠିକ୍ ହେବ ନାହିଁ। ଅପସନ୍ ଡି ହେଇଯିବ କି ସ୍ୱତନ୍ତ୍ର ସଂଖ୍ୟା। ବୁଝିହେଲା ନା? 1ଟା ମୌଳିକ ନୁହଁ କି ଯୌଗିକ ନୁହଁ, ସେଟା କି ସଂଖ୍ୟା? ସ୍ୱତନ୍ତ୍ର ସଂଖ୍ୟା। ହେଲା, ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ହେଲା। ଏପରେ 6 ନମ୍ବର, 27 କି ପ୍ରକାର ସଂଖ୍ୟା? 27ଟା ମୌଳିକ ସଂଖ୍ୟା ନା ଯୌଗିକ ସଂଖ୍ୟା ନା ମୌଳିକ ଅଥବା ଯୌଗିକ ନୁହଁ ନା ସ୍ୱତନ୍ତ୍ର ସଂଖ୍ୟା? 27ଟା କି ସଂଖ୍ୟା? ଆରେ 27ଟା ତାର ଗୁଣନୀୟକ ଲେଖିଦେବା। 1, 3 ନୂଆ 27, 9 3 27, 27 କେ 27 ନା? ତାହେଲେ ଚାରିଟା ଗୁଣନୀୟକ, ତେଣୁ ସେ କି ସଂଖ୍ୟା? ଯୌଗିକ। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍, ନାଇଁ କି? 7 ନମ୍ବର, 6ର କେତୋଟି ଗୁଣିତକ ଅଛି? 6ର ଗୁଣିତକ ବହୁତ ଅଛି ନା? 6 କେ 6, 6 3 12, ଯେତେ ଗୁଣି ଗୁଣି ଯିବା ଅଧିକ ହେବ। ତାହେଲେ କେଉଁଟା ହେବ? ଗୋଟିଏ, ଦୁଇଟି, ଚାରୋଟି, ଅସଂଖ୍ୟ। କେତେଟା? ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। କେତେ?
ଅସଂଖ୍ୟ ହେଲା, ଅସଂଖ୍ୟ। ଏହାପରେ 8 ନମ୍ବର, ଶୂନ କେଉଁ ସଂଖ୍ୟାର ଗୋଟିଏ ଗୁଣିତକ? ଶୂନଟା 1ର, 2ର, 10ର, ପ୍ରତ୍ୟେକ ସଂଖ୍ୟାର। ଶୂନ କେଉଁଟା ହେବ? ପ୍ରତ୍ୟେକ ସଂଖ୍ୟା। 5ର ଗୁଣିତକ ହେଉଛି ନା ନାହିଁ ଶୂନ ଦେଖିବା। 5ରେ ଶୂନ ଗୁଣନ କରିଦେଲେ କେତେ ହେବ? ଶୂନ ନା? 6ରେ ଶୂନ ଗୁଣନ କରିଦେଲେ ଶୂନ ହେବ ନା? 7ରେ ଶୂନ ଗୁଣନ କରିଦେଲେ ଶୂନ ହେବ ନା? ତେଣୁ ପ୍ରତ୍ୟେକ ସଂଖ୍ୟାର ସେ ଗୋଟେ ଗୋଟେ ଗୁଣିତକ। ବୁଝିଗଲା ନା? ତାହେଲେ କି ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍ ହେଲା। ଶୂନ ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣିତକ। 9 ନମ୍ବର, ନିମ୍ନଲିଖିତ କେଉଁ ସଂଖ୍ୟାରେ 84ର ଗୁଣନୀୟକ ଗୁଡ଼ିକ ଅଛି? 84ର ମୌଳିକ ଗୁଣନୀୟକ ଦେଖିବା। ଏଟା ହେଉଛି କେତେ? ଏଟା ହେଉଛି 2 ଗୁଣନ 3 ଗୁଣନ 7। କେତେ ହେଲା? 2 3 6 ହେଲା। 6 ସତା କେତେ? 42 ନା? ଏଟା ହେଉନାହିଁ 84। ତାପରେ ବିଟା ହେଉଛି 2 ଦୁଣେ 4 3 12 ସତା 84। ଏଟା ହେଉଛି, କିନ୍ତୁ ଦେଖିବା। ତାପରେ ସି ହେଉଛି 1 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 7। ଦେଖ, 2 ଦୁଣେ 4 3 12 ସତା 84, ଇଏ ବି ହେଉଛି, କିନ୍ତୁ ଏଠି ଶୂନ ଅଛି, ତେଣୁ ଏଟା ହେବ ନାହିଁ। ଏଟା ହେଉନାହିଁ ଆଉ ଡିଟା ହେଉନାହିଁ। ଆଉ ବି ଆଉ ସି ହେଉଛି, କିନ୍ତୁ ସିଟା ଅଧିକ ଯୁକ୍ତିଯୁକ୍ତ, କାରଣ ସେଠି କି ଅଛି? 1 ଅଛି। କେତେ ଅଛି? 1। ତାହେଲେ ଅପସନ୍ ସିଟା ହେଇଯିବ ଠିକ୍ ଆନ୍ସର୍। ବୁଝିହେଲା ତ?
ଆଜ୍ଞା।
କ୍ୱେଶ୍ଚନ୍ ନମ୍ବର 10, ନିମ୍ନଲିଖିତ କେଉଁ ସଂଖ୍ୟାରେ 6ର ଗୁଣିତକ ମାନ ଅଛି? 6ର ଗୁଣିତକ ଦେଖ, ଏରେ ଅଛି 6, 12, 15, 18। ଏଇ ଯେଉଁ 15 ଅଛି, 15ଟା 6ରେ ହେବ କି?
ନା।
ନାଇଁ। ତାପରେ ବି ଅଛି 0, 12, 24, 42। ଏଠି ସବୁଗୁଡ଼ା 6ର ଗୁଣିତକ ଅଛି, ଦେଖିବା। ତାପରେ ସିରେ 0, 6, 16 ଗୋଟେ ଅଛି। 16, 16ଟା ହେବ କି? 16ଟା 6ରେ ନାହିଁ। ତାପରେ 1, 6, 4, 8, 10, ଏଗୁଡ଼ା ତ ହେବ ନାହିଁ, କାରଣ 1, 1, 4, 8 ଏଗୁଡ଼ା 10, ଏଗୁଡ଼ା ସବୁ 6ର ଗୁଣିତକ ନୁହଁ। ତାହେଲେ କେଉଁଟା ଅଧିକ ଠିକ୍ ହେଉଛି କହ ନା? ଅପସନ୍ ବିଟା। ଅପସନ୍ ବିରେ ସବୁଗୁଡ଼ା 6ର ଗୁଣିତକ, 0, 12, 24 ଆଉ 42ଟା ହେଲା।
ଆଜ୍ଞା।
11 ନମ୍ବର, ନିମ୍ନଲିଖିତ କେଉଁ ସଂଖ୍ୟାରେ ଥିବା ସଂଖ୍ୟା ଗୁଡ଼ିକର ଗୋଟିଏ ଗୁଣିତକ ହେଉଛି 36? ତେବେ 36 ହେବ ଗୁଣିତକ, 36ଟା ହେବ କି ଗୁଣିତକ, ଆଉ ଏଇ ଯେଉଁ ଅପସନ୍ରେ ଅଛି ଯେଉଁ ସଂଖ୍ୟା ଗୁଡ଼ା, ସେଗୁଡ଼ା ହେବ ଗୁଣନୀୟକ। ତେବେ କେତେ ଅଛି? 0, 1, 2, 3। ଠିକ୍ ଅଛି, ଏଟା ବି ତ ଗୁଣିତକ ହେଉଛି, ହଁ ନା?
ଆଜ୍ଞା।
ଗୁଣିତକ ହେବ କି? କାରଣ ଶୂନଟା 36ର ଗୁଣନୀୟକ ହେଇପାରିବ ନାହିଁ, ତେଣୁ ଅପସନ୍ ଏ ଭୁଲ ହେଇଗଲା। ତାପରେ ଅଛି 1, 2, 3, 4। 1ଟା ହେବ, 2 ହେବ, 3 ବି ହେବ, 4 9 36, ସେଟା ବି ହେଉଛି। ବୁଝିଗଲା ତ? ତାହେଲେ ବିଟା ଠିକ୍ ଅଛି। ତାପରେ ସି ଦେଖିବା, 2, 3, 4, 5, 5, 5ଟା ହେବ ନାହିଁ। ତାପରେ 3, 4, 5, ଏଇ 5ଟା ହେବ ନାହିଁ। ତାହେଲେ ଅପସନ୍ କେଉଁଟା ହେଲା ଠିକ୍?
ବି।
ଅପସନ୍ ବିଟା ହେଇଯିବ ଠିକ୍ ଆନ୍ସର୍। ବୁଝିଗଲା ତ?
ଆଜ୍ଞା।
ହଁ। 12 ନମ୍ବର, ନିମ୍ନଲିଖିତ କେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଅଛି? କେତେଟା ଅଛି? ଦୁଇଟି ଗୁଣନୀୟକ। 1, 5, 9, 15। 1ର କେତେଟା ଅଛି? ଗୋଟେ ଅଛି। 9ର 1, 3, 9, 1, 3 ବେଶୀ ଅଛି। 15ର 1, 5, 3 ପୁଣି 15 ନା? 1, 5, 3, 15 ବେଶୀ ଅଛି। କେବଳ 5ର ଦୁଇଟା ଅଛି, 1 ଆଉ 5। କେଉଁଟା ହେଲା ଠିକ୍ ଆନ୍ସର୍? ଅପସନ୍ ବି 5 ହେଇଯିବ ଠିକ୍ ଆନ୍ସର୍ ହେଲା। 13 ନମ୍ବର, ନିମ୍ନଲିଖିତ କେଉଁ ସଂଖ୍ୟାର ସବୁଠାରୁ ଅଧିକ ସଂଖ୍ୟକ ଗୁଣନୀୟକ ଅଛି? କାହାର ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, କାହାର ଅଧିକ ଗୁଣନୀୟକ? ବାହାର କରିବା ଗୁଣନୀୟକ ଗୁଡ଼ିକ। 42, 42ର ବାହାର କରିବା। 42ର କିଏ? 1 ହେଲା, 2 ଆଉ 4 2 6, 3 ହେବ ହେଲା, 4 ହେବ ନାହିଁ, 5 6 ହେବ ନାହିଁ, 7 8 ନୁହଁ, 6 ସତା 42 ନାଇଁ?
ଆଜ୍ଞା।
6 ସତା 42, 7 6 42, 8 ନାହିଁ, 9 ନାହିଁ। ତାପରେ 42 ହେଉଛି କେତେ? 3, 3 ଗୋଟେ ଅଛି ପୁରା ହେଲା। 3 ହେଲେ କେତେ? 14 ତିରି 42। କେତେ? 14 ତିରି 42। ତାପରେ 2 ହେଲେ, 2 ହେଲେ କେତେ? 21 ଦୁଣେ 42। କେତେ? 21 ଦୁଣେ 42। ତାପରେ 42 କେ ଏତେ ଗୁଡ଼ା ହେଲା ଯେ 1, 2, 3, 4, 5, 6, 7, 8ଟି।
42।
ଏ 42ର କେତେଟା ପାଇଲେ?
8ଟି।
8ଟି। 42ର ପାଇଲେ 8ଟି। ତାପରେ 45ର ଦେଖିବା। 45ର 1 ଗୋଟେ, 3 ଗୋଟେ, 15 ତିରି 45 ନା? 5 ନୂଆ 45 ହେଲା। ଏଠି 9 ପଞ୍ଚା 45, 15 ତିରି 45।
40।
ତାପରେ 45 କେ 45 କେତେ ହେଲେ? 1, 2, 3, 4, 5, 6ଟା। କେତେଟା?
6ଟି।
ୟାର ହେଲା 6ଟା। ତାହେଲେ ୟାର କେତେ ପାଇଥିଲେ?
8ଟି।
8ଟି। ୟାର 6ଟା। ତାପରେ 50ର ବାହାର କରିବା। କେତେ?
50।
50ର ହେଉଛି 1 ଗୋଟେ, 5 ଗୋଟେ, 2 ଗୋଟେ ହେବ, 25 ଦିନ 50।
ଆଜ୍ଞା।
5 ଗୋଟେ, ତାପରେ 10 ପଞ୍ଚା 50, ତାପରେ 25 ଦୁଣେ 50, ତାପରେ 50 କେ 50। କେତେ ହେଲା? 1, 2, 3, 4, 5, 6। ୟାର ବି 6ଟି। ତାପରେ 51ରେ 1 ଗୋଟେ, 3 ଗୋଟେ, 17 ତିରି 51, 17 ଗୋଟେ, ତାପରେ 51 କେ 51 ଗୋଟେ, 1, 2, 3, 4ଟା ହେଲା। ୟାର କେତେଟା? 4ଟା।
ଚାରିଟି।
ତାହେଲେ ସବୁଠୁ ଅଧିକ କାହାର ପାଇଲେ?
42।
42ର 8ଟି। ତାହେଲେ ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍, କାରଣ 42ର ସବୁଠୁ ଅଧିକ ଗୁଣନୀୟକ ଅଛି। ହେଲା?
ଆଜ୍ଞା।
ଏବାରେ 14 ନମ୍ବର, 10, 12, 16, 18 ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାର ଗୁଣନୀୟକ ସଂଖ୍ୟା ଅଧିକ? ତାହେଲେ 10ର କେତେଟା ଅଛି ବାହାର କରିବା। କେତେ ଅଛି? 1, 2, 5 ଆଉ 10 ନା? 12ର ବାହାର କରନା। 1, 2, 3, 4, ପୁଣି 6 ଆଉ ନିଜେ 12 ନା? ଆଉ 16ର ବାହାର କରିବା। 16ର ହେଉଛି କେତେ? 1, 2, 4, 8 ଆଉ 16 ନା? ହେଲା। ଏଠି 18 ଲେଖିବା କଥା। କେତେ ଲେଖିବା କଥା? 18। 18, 1, 2 ହେଲା, ଆଉ 3, 6 ନାଇଁ କି? 1, 2, 3, 6 ହେଲା। ତାପରେ କିଏ? 9 ଆଉ 18 ନାଇଁ କି?
ଆଜ୍ଞା।
କେତେ ହେଲା? 1, 2, 3, 4, 5, 6ଟା। 12 ରହୁଛି 1, 2, 3, 4, 5, 6ଟା ନାଇଁ କି?
ଆଜ୍ଞା।
କିନ୍ତୁ ଅପସନ୍ରେ ତ 18 ନାହିଁ। ଏଠି କେତେ ଲେଖା ହେଇଛି? 6। ତେଣୁ କାହାର ଅଧିକ ହେବ? 12ର ଅଧିକ। ବୁଝିଗଲା ତ? 12ର ବି 6ଟା, 18ର ବି 6ଟା। ବୁଝିଗଲା ନା? ତେଣୁ ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ହେଲା ନା? ଏପରେ 15 ନମ୍ବର, 1 ଓ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 20 ମଧ୍ୟରେ ମୌଳିକ ସଂଖ୍ୟା କୁହ ନା। 2 ଗୋଟେ ନା?
2।
3 ଗୋଟେ।
3।
5 ଗୋଟେ। 7।
7।
9, 11 ଗୋଟେ।
11।
13, 14, 15, 16, 17 ଗୋଟେ।
17 ଗୋଟେ, 19।
19 ଗୋଟେ। କେତେଟା ହେଲା? 1, 2, 3, 4, 5, 6, 7, 8। କେତୋଟି ପାଇଲେ?
8ଟି।
ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। କେଉଁଟା?
ଅପସନ୍ ଆଜ୍ଞା।
ସି, 8ଟି ହେଲା। ତାପରେ 16 ନମ୍ବର, 18 ମୌଳିକ ଗୁଣନୀୟକ କେଉଁଟା? 18 ଦେଖ, ଏଠି ବି 2 ନୂଆ 18, ଏଠି ବି 6 ତିରି 18, ଏଠି ବି 18 କେ 18, ଏଠି 2 ତିରି 6 ତିରି 18, ସବୁଗୁଡ଼ା 18 ଅଛି। କିନ୍ତୁ ଏଠି ଦେଖ, ଏଟା ଯୌଗିକ ସଂଖ୍ୟା 9ଟା, ଏଠି 6ଟା ଯୌଗିକ ସଂଖ୍ୟା, ଏଠି 18ଟା ଯୌଗିକ ସଂଖ୍ୟା। ସିଏ କହୁଛି କ'ଣ? ମୌଳିକ ଗୁଣନୀୟକ। କ'ଣ କହିଛି? ମୌଳିକ ଗୁଣନୀୟକ। ତେଣୁ ସବୁଗୁଡ଼ା ମୌଳିକ ଥିବା ଦରକାର। କେଉଁଠି ମୌଳିକ ଗୁଡ଼ା ଅଛି ସବୁଠି? ଅପସନ୍ ବିରେ। କେଉଁଟା?
ଅପସନ୍ ବି।
ଅପସନ୍ ବିରେ ସବୁଗୁଡ଼ା ମୌଳିକ। ତେଣୁ ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ହେଲା? 17 ନମ୍ବର, 8 ଏବଂ 24ର ମୌଳିକ ଗୁଣନୀୟକ କିଏ? ଅପସନ୍ ଅଛି 2, 4, 3, 5। ତେବେ 8ର ଗୁଣନୀୟକ ବାହାର କରିବା ମୌଳିକ। 2 ଦୁଣେ 4 ଦୁଣେ 8 ନା?
ଆଜ୍ଞା।
24ର ଲେଖିବା କେତେ? 2 ଦୁଣେ 4 ଦୁଣେ 8, ତିରି 24 ନା? ହେଲା। ତାହେଲେ ମୌଳିକ ଗୁଣନୀୟକ କିଏ ଅଛି? ସେଇ ତ ୟାର 2 ଅଛି, ୟାର 2 ଅଛି, କିନ୍ତୁ ୟାର 3 ଅଛି। ଏଠି 8ରେ 3 ଅଛି କି ନାଇଁ? ତେବେ କେଉଁଟା ମୌଳିକ ଗୁଣନୀୟକ ହେଲା ତାଙ୍କର? 2 ହେଲା। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ହେଲା?
ଆଜ୍ଞା।
ତାପରେ 18 ନମ୍ବର, 36ର ଗୁଣନୀୟକ ସଂଖ୍ୟା ଡ୍ୟାସ୍। 36ର ଗୁଣନୀୟକ ବାହାର କରିବା। ହେଲା, 1ରେ ଅଛି ନା?
ଆଜ୍ଞା।
2ରେ, 3ରେ, 4 ନୂଆ 36, 4ରେ ଅଛି, ହଁ ନା? ତାପରେ 6 6 36 ହେଲା। ତାପରେ ହେଉଛି 9 6 36 ହେଲା, 12 ତିରି 36, 18 ଦୁଣେ 36, ଆଉ ଗୋଟେ କେତେ? 36 କେ 36 ନା?
ଆଜ୍ଞା।
1, 2, 3, 4, 5, 6, 7, 8, 9ଟା। କେତେ? ଆଉ ଥରେ ଗଣିବା। 1, 1, 2, 3, 4, 5, 6, 7, 8, 9ଟା। କେତେଟା ହେଲା?
9ଟି।
9ଟି। ଅପସନ୍ ଡି ଅଛି ନା?
ଆଜ୍ଞା।
ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ତାହେଲେ 36ର କେତେଟା ଗୁଣନୀୟକ?
9ଟି।
9ଟା। 19 ନମ୍ବର, 3 କାହାର ଗୁଣନୀୟକ ଅଟେ? 3 କାହାର? 18, 26, 46, 56। ଏଟା 18 ଗୁଣନୀୟକ ତ 3, ହଁ ନା ନାଇଁ? 18 ଗୁଣନୀୟକ 3 ଅଟେ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ହେଲା?
ଆଜ୍ଞା।
ତାପରେ 20 ନମ୍ବର, କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ? କେଉଁ ସଂଖ୍ୟାଟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? 2, 0, 3, 1। କିଏ? 1 ହେଇଯିବ ଠିକ୍ ଆନ୍ସର୍, ଅପସନ୍ ଡି। ହେଲା? ତାପରେ 21 ନମ୍ବର, 15ରୁ ସାନ ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? 15ରୁ ସାନ ଅଯୁଗ୍ମ ସଂଖ୍ୟା ଗୁଡ଼ା କିଏ କିଏ କହନା? ଅଯୁଗ୍ମ 1, 3, 5, 7, ତାପରେ 9, ତାପରେ କେତେ? 9 ପରେ 11, ତାପରେ କେତେ ହେଲା? 13 ନା?
13।
ଏତିକି ନା? କେତେଟା ପାଇଲେ? 1, 2, 3, 4, 5, 6, 7ଟା ହେଲା ନା?
ଆଜ୍ଞା।
ମିଶେଇବା କହ।
3 1 4, 5 9, 7 16 ହେଲା। 16, 16, ଏ 16, 9 ଆଉ 11 ହେଇକି କେତେ ହେଲା? 20, 36 ହେଲା ନା? 36, 36 10 46, ଆଉ 3 ହେଲେ 47, 48, 49। କେତେ ହେଲା? 49। ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। କେଉଁଟା? ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। ଏପର 22 ନମ୍ବର, 70ରୁ ସାନ ମାତ୍ର ସବୁଠୁ ବଡ଼ ମୌଳିକ ସଂଖ୍ୟା। 70ରୁ ସାନ, 70ରୁ ସାନ କିଏ? 69, ତାପରେ 68, ତାପରେ 67, ଏତିକି ନା? ଏଇ ଯେଉଁ 69, 69ଟା, ଏଟା ଯୌଗିକ ସଂଖ୍ୟା, ଇଏ ବି ଯୌଗିକ ସଂଖ୍ୟା, କିନ୍ତୁ ଇଏ ମୌଳିକ ସଂଖ୍ୟା। ବୁଝିହେଲା ନା? 67ଟା ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ବୁଝିହେଲା ନା? ଅପସନ୍ ଏର ଯେଉଁ 67 ଅଛି, ସେଇଟା ଠିକ୍ ଆନ୍ସର୍। ଏପର 23 ନମ୍ବର, ନିମ୍ନରେ ଦିଆଯାଇଥିବା କେଉଁ ସଂଖ୍ୟା ପୁଞ୍ଜରେ ମୌଳିକ ସଂଖ୍ୟା ନାହିଁ? ମୌଳିକ ସଂଖ୍ୟା ନାହିଁ ବୋଲି କହିଛି, ହେଲା ନା? ଏଥିରେ ତ ମୌଳିକ ସଂଖ୍ୟା ଅଛି, 2 ଅଛି ନା? ଏଥିରେ ମୌଳିକ ସଂଖ୍ୟା 7 ଅଛି ନା? ଏଥିରେ ମୌଳିକ ସଂଖ୍ୟା 47 ଅଛି ନା? କିନ୍ତୁ ଏଥିରେ ମୌଳିକ ସଂଖ୍ୟା ନାହିଁନି, କାରଣ 1 ହେଉଛି ସ୍ୱତନ୍ତ୍ର ସଂଖ୍ୟା, 6 ଯୌଗିକ, 9 ଯୌଗିକ, 15 ଯୌଗିକ। ତେଣୁ ଅପସନ୍ ବିରେ ମୌଳିକ ସଂଖ୍ୟା ନାହିଁ, ହେଲା ନା? ଏପରେ 24 ନମ୍ବର, ନିମ୍ନଲିଖିତ ଉତ୍ତର ମଧ୍ୟରୁ 7ର ଯମଜ ମୌଳିକ କିଏ? ତେବେ 7ର ଯମଜ ମୌଳିକ କିଏ? 7ର ଯମଜ ମୌଳିକ ଏପଟେ 9 ଲେଖିଥାନ୍ତେ, କିନ୍ତୁ 9ଟା ଯୌଗିକ, କିନ୍ତୁ ଏପଟେ କେତେ ଲେଖିଥାନ୍ତେ? 5, ହଁ ନା? କାରଣ ମଝିରେ 6 ଅଛି। ତେବେ 7ର ଯମଜ ମୌଳିକ କିଏ? 5 ହେଲା। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍, ହେଲା।